ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ମ୍ୟାଡାମ ରୀତିକା ରଥ। ଆଇଏଏସ୍ ପରୀକ୍ଷାର ରେଜଲ୍ଟ ବାହାରିଛି ଏବଂ ମ୍ୟାଡାମ ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି, ଓଡ଼ିଶାର ଝିଅ, ଯୋଉଥିପାଇଁ ଆଜି ମ୍ୟାଡାମ ରୀତିକା ରଥଙ୍କୁ ନେଇ ଗଣମାଧ୍ୟମରୁ ଆରମ୍ଭ କରି ସାଧାରଣ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ମ୍ୟାଡାମ, ମୁଁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି।
Thank you, thank you so much.
କେମିତି ଲାଗୁଛି ଯେତେବେଳେ ଆପଣ ଖାସ କରି ଜଣେ ମହିଳା ଭାବେ, ଓଡ଼ିଶାର ମହିଳା 48ତମ ସ୍ଥାନରେ ରହିଛନ୍ତି ଏବଂ ଇଏ ଫିଲ୍ ହଉଥିବ ଯେ ଆପଣ ଜୀବନର ଯୋଉ ଲକ୍ଷ୍ୟ ସ୍ଥଳକୁ ପାଇବା ପାଇଁ ଚେଷ୍ଟା କରିଥିଲେ ସେଥିରେ ପହଞ୍ଚିଛନ୍ତି? କାରଣ ମୁଁ ଆପଣଙ୍କର ଅନ୍ୟ କିଛି ଇଣ୍ଟରଭ୍ୟୁ ମଧ୍ୟ ଦେଖୁଥିଲି। ମୁଁ କେବଳ ଏତିକି ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ରେଜଲ୍ଟ ଚେକ୍ କଲେ ଏବଂ ଆପଣ ଦେଖିଲେ ଯେ ଆପଣ 48ତମ ସ୍ଥାନରେ ଅଛନ୍ତି, ସେ ସମୟର ଫିଲିଙ୍ଗସ୍ କଣ ଥିଲା ମ୍ୟାଡାମ?
ସେଇ ଟାଇମରେ ତ ଫର୍ଷ୍ଟ ଥିଲା, ଇଟ୍ ୱାଜ ସରିଅଲ, ମାନେ I was speechless ଟିକେ। ମାନେ you expect ତମ ନାଁ ଆସିବ ଲିଷ୍ଟରେ, but rank is something that is a pleasant surprise. So I was speechless. ବହୁତ ଥର ଦେଖୁଥିଲି ଟିକେ, ମାନେ ଟିକେ ଲାଗେ ନା ସ୍ୱପ୍ନ ଅଛି କି ସତ ଅଛି, ତ ସେଇଟା ଟିକେ ଲାଗିଲା ଆଣ୍ଡ ଦେନ୍ ଟିକେ ଟିକେ ପରେ ଯାଇକି ଫିଲିଂ ସିଙ୍କ ଇନ୍ ହେଲା କି ଏଇଟା ସତ ଅଛି।
ଆପଣଙ୍କର ଏଇଟା ଥାର୍ଡ ଆଟେମ୍ପ୍ଟ ଥିଲା। ଆପଣ ଗୋଟେ ଭଲ ଶବ୍ଦ ବ୍ୟବହାର କଲେ ଯେ ଆପଣ କିଛି ସମୟ ପାଇଁ ଆପଣଙ୍କୁ ଲାଗିଲା maybe this is surreal, but after that you feel, no, this is real, ଆଉ ମୋର ସ୍ୱପ୍ନ ମୁଁ ପହଞ୍ଚି ପାରିଛି। ୟା ପୂର୍ବରୁ ଯୋଉ ଦୁଇଥରର ଆଟେମ୍ପ୍ଟ ଥିଲା, ସେ ସମୟରେ ଯେତେବେଳେ ରେଜଲ୍ଟ ଦେଖୁଥିଲେ, ସେ ସମୟରେ କଣ ଫିଲ୍ ହଉଥିଲା ଆଉ କଣ କହିକି ନିଜେ ଆପଣ ପୁଣି ଥରେ ଆଉ ଥରେ ମୋଟିଭ ନିଜକୁ ଆଉ ଥରେ ଆଗକୁ ବଢେଇବା ପାଇଁ ମୋଟିଭେଟ କରୁଥିଲେ?
ତ ଯୋଉ ଫର୍ଷ୍ଟ ଥର ହେଇଥିଲା, ସେଇ ଟାଇମରେ ତ ମୁଁ ଏମିତି ଦେଇଥିଲି, I was not very seriously preparing, ଖାଲି ଜାଣିବା ପାଇଁ ଦେଇଥିଲି କି ହବ ହବନି, just to gauge the exam. ତ that time I didn't feel much because I knew କି I have not put in my best effort. I just gave it to understand the feel of the exam. Second attempt ଯୋଉ ମୁଁ ଦେଲି, ମୁଁ ପୁରା ପ୍ରିପେୟାର କରିକି ଦେଇଥିଲି। ତ ସେଇ ଟାଇମରେ ମୁଁ ଇଣ୍ଟରଭ୍ୟୁ ଯାଇ ଯାଇଥିଲି। ତ ଯେବେ ଆସିଲାନି, definitely I felt sad କି it was a sad moment. But then I told myself that I need to pick myself again because ଆଉ ଗୋଟେ exam ଅଛି, I have to give it again. And this time exam ରେ I focused more on my effort rather than the final result. So ସେଇଟା ମୋର ଥିଲା କି ଏଥର ମୁଁ result ଉପରେ ଭାବିବିନି, ଖାଲି ମୁଁ ଯେତେ କରିପାରିବି ମୋର ପରିଶ୍ରମ ଦେବି।
ଆପଣଙ୍କର ସ୍କୁଲିଂ ମ୍ୟାଡାମ ଭୁବନେଶ୍ୱରରେ ଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କଣ କଣ ରହିଥିଲା? ମୋ ପାଖରେ ଯେତିକି ଖବର ଅଛି, ବୋଧେ ଆପଣ ପରବର୍ତ୍ତୀ ସମୟରେ ଦିଲ୍ଲୀ, ଦିଲ୍ଲୀରୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନାଲ କ୍ୟାରିୟର ରହିଛି।
ହଁ, ମାନେ ମୁଁ 11 12 ଦିଲ୍ଲୀରେ କଲି। ତାପରେ ମୁଁ ଆଇଆଇଏମ୍ ଇନ୍ଦୋରରେ ତାଙ୍କର ଗୋଟେ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମ ଇନ୍ ମ୍ୟାନେଜମେଣ୍ଟ, ସେଇଟା ଜଏନ୍ କଲି। ଆଉ ସେଇଟା 5 ଇୟର୍ସର ଅଛି। ତ 3 ଇୟର୍ସ ପରେ ମୋର ଗ୍ରାଜୁଏସନ ଯେବେ ହେଲା, ମୁଁ ତାପରେ ୱାନ୍ ଇୟର ସାବାଟିକାଲ ନେଲି ୱାର୍କ ଏକ୍ସପିରିଏନ୍ସ ପାଇଁ। ତାପରେ ଗୋଟେ ବର୍ଷ କାମ କଲି, କଲେଜର ହିଁ ପ୍ରୋଭିଜନ ଥିଲା, ଗୋଟେ ବର୍ଷ କାମ କଲି।
କୋଉଠି?
ତାପରେ ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ କାମ କଲି as a research analyst.
କୋଉଠି?
Then ମୁଁ ଭାବିଲି କି ନାଇଁ, ମୁଁ MBA କରିବା ଚାହୁଁନି, ମୁଁ UPSC ଦେବା ଚାହୁଁଛି। ତ ତାପରେ ମୁଁ MBA ନ କରିକି UPSC full time prepare କଲି।
ୟୁପିଏସସି ଆପଣ କହିଲେ ଯେ ଯୋଉଭଳି ଭାବେ ଆପଣଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କଥା ଆପଣ ମତେ କହିଲେ, ସୋ ଅର୍ଥାତ୍ ଆପଣ ଇଏ ପାଠ ପଢିବାର ଗୋଟେ ପିକ୍ ସମୟ ଭିତରେ ଆପଣ ବା ଏଇ ମିଡ ପିରିୟଡ ଭିତରେ ଆପଣ ଚିନ୍ତା କଲେ ଯେ ଆପଣ ଆଇଏଏସ୍ ହେବେ ବା ୟୁପିଏସସି ଏକ୍ଜାମ ଦେବେ। ତା ପୂର୍ବରୁ ଆପଣଙ୍କର କୋଉଠି ନା କୋଉଠି ପଢିବାର ଇଚ୍ଛାଟା ମ୍ୟାନେଜମେଣ୍ଟ ଦିଗରେ ରହିଥିଲା।
ହଁ।
କଣ ଏମିତି ଘଟଣା ଘଟିଲା, ଆପଣଙ୍କୁ ଲାଗିଲା ଯେ ନାଇଁ, ମୁଁ ଆଉ ମ୍ୟାନେଜମେଣ୍ଟରେ ଯିବା ଦରକାର ନାହିଁ, ମତେ ଆଇଏଏସ୍ ହବାର ଅଛି? କୋଉ ଘଟଣା ଏମିତି ପ୍ରଭାବିତ କଲା?
ମୋର ସବୁବେଳେ ଏମିତି ଥିଲା, I wanted to do something so that I can contribute back to the society. I feel I've been very fortunate କି ମତେ ବହୁତ ଫାଇନାନ୍ସିଆଲ, ଫ୍ୟାମିଲି ୱାଇଜ ବହୁତ ଷ୍ଟେବିଲିଟି ରହିଛି ଲାଇଫରେ, and I feel that gave me a sense of responsibility that I must give back to the society. And ସେଇଟା ପାଇଁ ମୋର ଥିଲା, I felt that civil services is that one area through which ମୁଁ ପୁରା ଦେଇପାରିବି, ମାନେ the scope of giving back to the society is more. The area ଯୋଉ କାମ କରିବ ବହୁତ broad ଥାଏ। So that diversity of work and the ability to give back is something that motivated me to go for the examination.
Madam, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ଯୋଉ ସମୟରେ ଦେଶର ଏଇଭଳି ସର୍ବୋଚ୍ଚ ସ୍ତରର ପରୀକ୍ଷାରେ ଯୋଉମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଯୋଉ ସମୟରେ ତାଙ୍କୁ ପଚରାଯାଏ ଯେ ଆପଣ କୋଉଭଳି ଭାବେ ପ୍ରିପେୟାର କରୁଥିଲେ, ତ ସମସ୍ତେ କହନ୍ତି ଯେ ଦିନକୁ 15-17 ଘଣ୍ଟା ପାଠ ପଢୁଥିଲୁ, ଟିଭି ସୋସିଆଲ ମିଡିଆ ଠାରୁ ଦୂରରେ ରହୁଥିଲୁ। ମୁଁ ଏତିକି ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ କଣ ସମାନ ରୁଲ ଫଲୋ କରୁଥିଲେ? ବର୍ତ୍ତମାନ ସମୟରେ ଟିଭି ସୋସିଆଲ ମିଡିଆ ଠାରୁ ଦୂରରେ ରହି ଯେତେବେଳେ ଆପଣ ଆଇଏଏସ୍ ସ୍ତରରେ ପ୍ରିପେୟାର ହଉଥିଲେ, ପ୍ରତି ସମୟରେ ଆପଣଙ୍କୁ ଅପଡେଟ ଦରକାର ହଉଥିବ, ଦେଶରେ କଣ ଘଟିଲା, କୋଉଠି ସମାଜରେ କଣ ଘଟୁଛି, ବା ଯୋଉ କଥା ଆପଣ କୁମ୍ଭମେଳା ବିଷୟରେ ଆପଣଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଯଦି ଆପଣ ଫୋନ କିମ୍ବା ସୋସିଆଲ ମିଡିଆ ଠାରୁ ଦୂରରେ ରହିବେ, ତାହେଲେ କଣ ଆପଣ ଏସବୁ ଅପଡେଟ ପାଇପାରିବେ କି?
ହଁ, ମୋର ଷ୍ଟ୍ରାଟେଜି, ମୁଁ କେବେ ବି ସୋସିଆଲ ମିଡିଆରେ ବେଶୀ ନଥିଲି। ମତେ ଏମିତି ପର୍ସନାଲି ଏତେ ଭଲ ଲାଗୁନଥିଲା social media, so I was not anyway much into it. ଆଉ ନ୍ୟୁଜ୍ କଥା, I feel social media shouldn't be the first source of information, କାହିଁକି lot of it might not be verified, a lot of it might be surface information, so it's important କି ନ୍ୟୁଜ୍ ପେପର ପଢିବା ଦରକାର।
No, But there is some news, there is some special news which is easily available through internet with the like correct sources. ଯେମିତି ଆପଣ NI ର କଥା କହିପାରିବେ କିମ୍ବା other news channel ର କଥା କହିବେ, କିଛି କିଛି ଘଟଣାର ଇନଷ୍ଟାଣ୍ଟ ଅପଡେଟ ସୋସିଆଲ ମିଡିଆ ଥ୍ରୁରେ ଆସୁଛି। ସୋ ଆପଣ ତାକୁ କୋଉ ଭଳି ଭାବେ ଗ୍ରହଣ କରନ୍ତି?
ତ ମୋର ପ୍ରେଫରେନ୍ସ ଥିଲା ପ୍ରାଇମେରଲି ନ୍ୟୁଜ୍ ପେପର ହିଁ ପଢିବା, ମାନେ ଡିଜିଟାଲ ମାନେ I used to focus depending on different stages. Interview ଆଡ଼େ ମୁଁ ଟିକେ ବେଶୀ ପଢୁଥିଲି, ବଟ୍ ଅଦରୱାଇଜ ଗୋଟେ news paper I used to stick. ବାକି ଏମିତି ମୋର ଆପ୍ ଥିଲା, କାହିଁକି ନ୍ୟୁଜ୍ ପେପର ଫୋନରେ ମୁଁ ମଝି ମଝିରେ I used to scroll through that newspaper app to get news, but personally ମୁଁ କେବେ ସୋସିଆଲ ମିଡିଆକୁ as a source of information I never liked it, but I usually used to read newspaper only.
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେମିତି ସମସ୍ତେ ଆଇଏଏସ୍ ପାଇଲା ପରେ ସମସ୍ତେ ନିଜର ସ୍ୱପ୍ନର କଥା କହିଥାନ୍ତି, ମୁଁ ଏଇଆ କରିବା ପାଇଁ ଚାହୁଁଛି, ସେମିତି ଆପଣ କଣ ଚିନ୍ତା କରିଛନ୍ତି ଯେ ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ନେବେ, ସମାଜରେ କଣ ପରିବର୍ତ୍ତନ ଆଣିବା ପାଇଁ ଆପଣ ଚେଷ୍ଟା କରିବେ?
ମୋର ପର୍ସନାଲି ତ ଇଣ୍ଟରେଷ୍ଟ ଅଛି ଦୁଇଟା ଫିଲ୍ଡରେ କାମ କରିବାକୁ, ଏଜୁକେସନ ଆଉ women empowerment, and I would like to do something in these two fields in the area wherever I work.
ଆପଣଙ୍କୁ ଲାଗୁଛି Education କ୍ଷେତ୍ରରେ ଭାରତ ଏବେ ପଛରେ ରହିଛି?
I feel there's always scope to work more in education as a field, because it's any country, ଯୋଉଟା ବି ହେଲେ, they face an issue, education. So ମୋର that is something that I would like to work in. There's always scope for more, so ସେଇଟା ପାଇଁ।
ଆପଣ କଣ ଏକଥା ବି ଫିଲ୍ କରୁଛନ୍ତି ଯେ 2025ରେ ଓମେନ୍ ଏମ୍ପାୱାରମେଣ୍ଟ ଦିଗରେ ଭାରତ ପଛରେ ପଡିଛି, ଆହୁରି ଓମେନ୍ ଏମ୍ପାୱାରମେଣ୍ଟ ଦରକାର?
I will not say କି India ପଛରେ ହଉଛି ତା ପାଇଁ I want to work in women empowerment. I feel women empowerment is a concern that every country faces. It's not only unique to India. Every country faces that problem of women empowerment. It's just that different countries have different challenges of women empowerment. So it'll be, I think, too extreme to say ଖାଲି India face କରୁଛି, ଆଉ କିଏ country କରୁନି। ସବୁ କରୁଛନ୍ତି। But it's important କି India has its own different challenges and there's a need to work on that.